ପଏଣ୍ଟ ଲେଖିବି ବୋଲି ମୁଁ ଭାବିନଥିଲି। ଫାଉଣ୍ଟେନ କେତେ ଗୁଡ଼ିଏ ଆଉ କା ସାଥିରେ ଢାଳି ହୋଇଛି। ଯୋଉ ପ୍ୟାଣ୍ଟ ମୋ ଛାତିରେ ଦେଖିଲା ବେଳେ ମୋ ଛାତିରେ ଗୋଟେ ରକ୍ତରେ କ୍ରସ୍ ହେଇଯାଉଛି, ତାର ବାପ କିଏ? ତମେ ମୋ ବିନା ମା ହେଲ କେମିତି? କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି?
ମତେ କିଛି ପଚାରନି, କିଛି କହିପାରିବିନି, ମୁଁ କିଛି କହିବିନି।
ମୁଁ ତ ସେଇ କଥା ଭାବୁଛି, କଥାଟା ସତ ହେଲା କେମିତି?
ସତଟା ଏଇଆ ଯେ ଏ ଅଲିଭା ଗର୍ଭରେ ବଢିତ ସନ୍ତାନ ଗୋଟେ ଜାରଜ ସନ୍ତାନ। ଆଉ କାହା ସହିତ ପାପ ସବୁ ରଖି ଆଜି ହୋଇଛି ଗର୍ଭବତୀ। ସ୍ୱାମୀ ଯାହା କରିଛନ୍ତି ଠିକ ଏ ଅଲିଭା, ତୁ କହୁନୁ କାହିଁକି? ଆଉ ତୋ ପେଟରେ ବଢୁଥିବା ସନ୍ତାନ ଗୋଟେ କଣ ଜାରଜ ସନ୍ତାନ?
ହଁ, ମୋ ସ୍ୱାମୀ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ କହୁଛନ୍ତି।
ଗଣ୍ଡଗୋଳ କରିବୁନି, ପାଟିତୁଣ୍ଡ କରିବୁନି। ଅଲିଭାର ଏଥିରେ ଦୋଷ ରହିଲା କୋଉଠି? ରଞ୍ଜିତ ଅଲିଭାକୁ ବାହାଇ ସ୍ତ୍ରୀର ସ୍ୱୀକୃତି ଦେଲାନି। ଅଲିଭାର ଏ ଅବସ୍ଥା ପାଇଁ ଯିଏ ଦାୟୀ, ତାକୁ ତାରି ପାଖକୁ ପଠେଇ ଦିଅ। ମୁଁ ଆସୁଛି, ରହିଲି।
ନା, ଏ ଘର ଛାଡ଼ି ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୋ ଘର ଛାଡ଼ି।
ଆରେ ଯିବନି କଣ? ଆଉ କଣ ତମେ ଘରଟା ଗୋଟେ ବେଶ୍ୟା କରି ସଜେଇଦବ? ଆଉ ତମେ କଣ ଭାବୁଛ ମୁଁ ଗୋଟେ ଭାଡୁଆ?
ମତେ କୁହ, ଯୋଉ ସ୍ତ୍ରୀର ସ୍ୱାମୀ ନାହିଁ ଅନ୍ୟ ପୁରୁଷ ପିଲାକୁ ପେଟ ଧରି ବୁଲେ, ସେ ସ୍ତ୍ରୀକୁ କଣ କୁହାଯାଏ?
ମାନେ ତମେ କହୁଛ ମୋ ସ୍ତ୍ରୀ ଦଲାଲ? ବାହାରେ ଘରୁ ଯେତେ ସବୁ ବାହାରେ ଯା ଘରୁ କହୁଛି।
ନା, କୁଆଡେ ଯିବିନି ମୁଁ। ମୋର ଏ ଅବସ୍ଥା ପାଇଁ ତମେ ଦାୟୀ।
ଆଉ ମୁଁ କଣ, ମୁଁ କହିଦେଲି ଯେ କୋଉ ପରପୁରୁଷ ସମ୍ପର୍କ ରଖିବାକୁ?
ମୁଁ କଣ ତମକୁ କହିଥିଲି ତମେ ଦିନ ରାତି ମଦ ପିଅ ବୋଲି? ମୁଁ କଣ ତମକୁ କହିଥିଲି କୋଉ ଝିଅକୁ ତମେ ଭଲ ପାଇଲ, ସେ ତମକୁ ଧୋକା ଦେଲା, ତମେ ନିଶାର ବୁଡି ରୁହ ବୋଲି? ମୁଁ କଣ ତମକୁ କହିଥିଲି ଦେହ ଖରାପ କରି ତମେ ମେଡିକାଲ ପଡ?